ପୁରୁଷାବତାର ହଉ, ଗୁଣାବତାର ହଉ, ଲୀଳାବତାର ହଉ, ମନ୍ୱନ୍ତରାବତାର ହଉ, ଯୁଗାବତାର ହଉ, ଶକ୍ତ୍ୟାବେଶାବତାର ହଉ, ଇଏ ସବୁର ପ୍ରବର୍ତ୍ତକ ହେ ମହାପ୍ରଭୁ ଆପଣ ହିଁ ଅଟନ୍ତି। ଇଏ ସବୁର ପରମ ସତ୍ତା, ଇଏ ସବୁର ମୂଳାଧାର। କାରଣ ଆପଣ ଯେଉଁ ପରମ ବ୍ରହ୍ମ, ଆପଣ ଯେଉଁ ଦାରୁ ବ୍ରହ୍ମ, ସର୍ବ ସୁଲକ୍ଷଣ ଯୁକ୍ତ ଅବିଚିନ୍ତ୍ୟ ମହାଶକ୍ତିତ୍ୱ, ସକଳ ଅବତାର ବୀଜତ୍ୱ ସମସ୍ତ ହିଁ ଥୁଳୀଭୂତ କେବଳ ଆପଣଙ୍କ ନିକଟରେ। ମଣିମା, ଆପଣ ଆଜି ଯେଉଁ ସୁନ୍ଦର ଲୀଳାକୁ ବ୍ୟକ୍ତ କରୁଛନ୍ତି ଏବଂ ପହଣ୍ଡି ବିଜେ ଛଳରେ ଆପଣ ଭକ୍ତମାନଙ୍କର ମନସ୍କାମନାକୁ ଯେପରି ପୂର୍ଣ୍ଣ କରୁଛନ୍ତି, ଆମେ ପ୍ରକୃତରେ ଧନ୍ୟ ଅନନ୍ୟ ଏଇଥିପାଇଁ, କାରଣ ଏଇ ଯେଉଁ ଶୁକ୍ଳବର୍ଣ୍ଣର ଅପୂର୍ବ ଛତ୍ର ଶୋଭା ବିସ୍ତାର କରୁଛି, ଅନେକ ଚାମର, ଅନେକ ଆଲଟ, ଅନେକ ବ୍ୟଜନର ରାଜକୀୟ ଉପଚାର ଭିତରେ ଆପଣ ତ ରାଜାଧିରାଜ ପୁରୁଷୋତ୍ତମ ଅଟନ୍ତି। ସେ କମ୍ବୁ କଟକ ରାଜା ସ୍ୱୟଂ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ ଯେ। ତେଣୁ ଆଜି ଆପଣ ଏଇ ଯେଉଁ ଅପୂର୍ବ ଲୀଳାକୁ ବ୍ୟକ୍ତ କରୁଛନ୍ତି, ଆପଣଙ୍କର ନାମ, ଆପଣଙ୍କର ରୂପ, ଆପଣଙ୍କର ଲୀଳା, ଆପଣଙ୍କର ଧାମ, ଆପଣଙ୍କର ଯଶକୀର୍ତ୍ତିକୁ ଗାନ କରି ଆଜି ଜଗତ ଧନ୍ୟ ହେଉଛି। ଆପଣ ଏଇ ଯେଉଁ କୃପା ବିତରଣ କରୁଛନ୍ତି, କାରଣ ଜଗତକୁ ଦେଖେଇଛନ୍ତି ଯେ ମୁଁ ସବୁ ତ୍ୟାଗ କରିକି ଆସିଲି, ସବୁ ଛାଡ଼ି ଦେଇକି ଆସିଲି, ମୁଁ ଐଶ୍ୱର୍ଯ୍ୟକୁ ପଛରେ ପକେଇକି ଆସିଛି, ମୁଁ ମୋର ପ୍ରିୟତମା ପତ୍ନୀଙ୍କୁ ପଛରେ ପକେଇକି ଆସିଛି, ମୁଁ ମୋର ନୀଳକନ୍ଦର ଶ୍ରୀବତ୍ସ ଖଣ୍ଡଶାଳକୁ ଛାଡ଼ିକି ଆସିଛି, 60 ପଉଟି ଯେଉଁ ବ୍ୟଞ୍ଜନ ତାକୁ ମଧ୍ୟ ପଛରେ ପକେଇକି ଆସିଛି, ମୋର ଅନେକ ନୀତିକାନ୍ତି, ସ୍ୱର୍ଣ୍ଣ ସିଂହାସନ, ରତ୍ନ ସିଂହାସନ, ଲକ୍ଷେ ଶାଳଗ୍ରାମ, ଅନେକ ଐଶ୍ୱର୍ଯ୍ୟର ପରିପାଟି ସବୁକୁ ପରିହାର କରି ମୁଁ ଆସିଛି କେବଳ ହେ ଭକ୍ତ ତୋରି ପାଇଁ ମୁଁ ଆସିଛି। କାରଣ ଯୁଗ ଯୁଗ ଧରି ମୁଁ ଯେତେବେଳେ ମର୍ତ୍ତ୍ୟାବତରଣ କରିଛି, ମୁଁ ଯେତେବେଳେ ଅବତାର ଲୀଳା କରିଛି, ତେଣୁ ଇଏ ଜନଙ୍କୁ ଦେଖାନ୍ତି ଅବତାର ଲୀଳା ମାନ। ଆପଣ ସେଇ ଅବତାର ଲୀଳାକୁ ଆଜି ବ୍ୟକ୍ତ କରୁଛନ୍ତି। ଆପଣ ଅବତାର ନୁହନ୍ତି, ଆପଣ ସ୍ୱୟଂ ଅବତାରୀ ଅଟନ୍ତି। କାରଣ ସମସ୍ତ ଅବତାର ମାନେ ଆପଣଙ୍କ ଠାରୁ ଆସନ୍ତି। ଅବତାର ଦଶ ଏହି ଦାରୁ ରୂପ, ଏହି ଦାରୁରେ ସେ ଲୀନ, ଈଶ୍ୱର ସାକ୍ଷାତ ଲୀଳାର ନିମନ୍ତେ ବିଜେ ସ୍ୱର୍ଣ୍ଣ ସିଂହାସନ। ଆପଣ ସ୍ୱର୍ଣ୍ଣ ସିଂହାସନକୁ ଆଜି ତୁଚ୍ଛ ମନେକରି ଭକ୍ତମାନଙ୍କ ଗହଣକୁ ପଳେଇ ଆସିଛନ୍ତି ଏଇଥିପାଇଁ, କୃପା ବିତରଣ କରିବା ପାଇଁ। ଆପଣଙ୍କର ସେଇ ଯେଉଁ ଅନନ୍ତ ଗୁଣ, ଆପଣଙ୍କର ସେଇ ଯେଉଁ ଅନନ୍ତ ମହିମା ବିଭାସିତ ହୋଇ ଉଠୁଛି, ମୂର୍ଚ୍ଛିତ ହୋଇ ଉଠୁଛି ଏବଂ ସମଗ୍ର ଜଗତ ଉପରେ ବର୍ଷି ଯାଉଛି। ହେ କୃପାର ଅକୁପାର ସମୁଦ୍ର, କାରଣ କୃପା ପାରାବାର ବୋଲି ଆଦି ଶଙ୍କରାଚାର୍ଯ୍ୟ ଆପଣଙ୍କୁ କହିଥିଲେ, କୃପା ପାରାବାର ସଜଳ ଜଳଦ ଶ୍ରେଣୀ ରୁଚିର। ତେଣୁ ହେ କୃପା ସିନ୍ଧୁ, ଆପଣ ଆଜି ଉଦ୍ବେଳିତ ହେଉଛନ୍ତି ଏବଂ ଭକ୍ତମାନଙ୍କର ହୃଦୟ ଭିତରେ ଭାବ ସିନ୍ଧୁ ମଧ୍ୟ ଉଦ୍ବେଳିତ ହୋଇ ଉଠୁଛି। ଓହୋ, ଚିତ୍ ରୂପକ ଆକାଶରେ ଆପଣ ଚନ୍ଦ୍ର ପରି ଯେତେବେଳେ ଉଦିତ ହେଉଛନ୍ତି, ପୂର୍ଣ୍ଣମୀ ତିଥିରେ ଯେମିତି ସମୁଦ୍ର ଅଧିକ ଜୁଆରିଆ ହେଇଯାଏ, ଉଦ୍ବେଳିତ ହୁଏ, ଅଧିକ ଭାବରେ ତରଙ୍ଗ ତାର ଉପରକୁ ଉଠେ, ଠିକ୍ ସେମିତି ଚିଦାକାଶେ ହଲୋ ପୂର୍ଣ୍ଣ।